ଭାବରେ ମୁଁ କହିବି ବହୁତ ଦୁଃଖ କଥା, ବହୁତ କଷ୍ଟ କଥା। ସବୁଠୁ ବଡ଼ କଥା ହେଲା ଯେ କାଲି ସିଏ ସେଇ ସିନ୍ କରୁଥିଲେ, ଯେଉଁ ସିନ୍ ମାନେ ହାର୍ଟ ଆଟାକ୍ର କାଲି ହେଉଛି ସିନ୍ କରୁଥିଲେ ଏବଂ ସେଇଠି ତାଙ୍କର ଟିକେ ହେଉଛି ରେସ୍ପିରେସନାଲ୍ ପ୍ରୋବ୍ଲେମ୍ ବାହାରିଲା ଏବଂ ସିଏ ଗ୍ୟାଷ୍ଟ୍ରିକ୍ ଭାବିକି ସବୁ ଗ୍ୟାଷ୍ଟ୍ରୋଲୋଜିକାଲ ଯାହା ଟ୍ରିଟମେଣ୍ଟ ଦରକାର ସିଏ ହେଉଛି ସେସବୁ ହେଉଛି କରିଲେ ଏବଂ ସକାଳୁ ସକାଳୁ ତାଙ୍କର ହେଉଛି ଦେହ ବହୁତ ଖରାପ ହେଲା।
ନାଇଁ, ଠିକ୍ ଅଛି।
ତାଙ୍କୁ କଟକ ବଡ଼ ମେଡ଼ିକାଲରେ ପ୍ରଥମେ ହେଉଛି ଆଡ଼ମିଟ୍ ହେଲେ ଏବଂ ତାପରେ ICU ପାଇଁ ସିଏ ହେଉଛି ଆସିକି କେୟାର ହସ୍ପିଟାଲରେ ସକାଳୁ ସକାଳୁ ଆଡ଼ମିଟ୍ ହେଲେ ଏବଂ ଭେଣ୍ଟିଲେଟରରେ ଥିଲେ। ଭେଣ୍ଟିଲେଟର ଥାଇକି ଏବେ 10 ମିନିଟ୍ ପୂର୍ବରୁ ଡିକ୍ଲେୟାର ହେଲେ ଯେ ସିଏ ଆଉ ନାହାନ୍ତି ଏବଂ ଛାଡ଼ି ଚାଲିଗଲେ। ଗୋପାଳ ଭାଣ୍ଡଠୁ ଆରମ୍ଭ କରି ବହୁତ ସିନେମାରେ ସିଏ ଅଭିନୟ କରିଛନ୍ତି, ବହୁତ ସିରିଏଲରେ ଅଭିନୟ କରିଛନ୍ତି। ବ୍ୟକ୍ତିତ୍ୱ ବହୁତ ବଢ଼ିଆ, ବହୁତ ଭଲ ମଣିଷ। ଆମେ ରବି ଭାଇଙ୍କୁ ଜଣେ ଭଲ ମଣିଷ ହିସାବରେ ସବୁବେଳେ ରେସପେକ୍ଟ ଦେଇଥାଉ, ଭଲ ପାଇବା ଦେଇଥାଉ ଏବଂ ଆଜି ସିଏ ଆମକୁ ଛାଡ଼ି ଚାଲିଗଲେ, ସେଇଟା ହେଉଛି ବହୁତ ବଡ଼ ଦୁଃଖର କଥା। ହେ ପ୍ରଭୁ, ଗୋଟେ ତାଙ୍କର ବହୁତ ବଡ଼ ସିରିଏଲଟେ ଏବେ ଚାଲିଥିଲା ଅନ୍ ଫ୍ଲୋରରେ, ମାନେ ସବୁ ଟେଲିକାଷ୍ଟ ହେଇଥିଲା ଏବଂ ସେଥିରେ ସେଇ ସିନେମାରେ ସେଇ ସିରିଏଲରେ ସିଏ ହେଉଛି ଅଭିନୟ କରୁଥିଲେ। ବହୁତ କଷ୍ଟର କଥା।